ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ବନମାଳୀ, କ'ଣ କିଛି ପ୍ରସ୍ତୁତି କଲୁଣି ନା ନାଇଁ ରେ?
ଆରେ, କୋଉ ପ୍ରସ୍ତୁତି କଥା କହୁଛୁ?
କେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କେତେ ପ୍ରସ୍ତୁତି ହେବାକୁ ପଡିବ।
ବୁଝିଲୁ କପିଳା, ମୁଁ ଭାବିଛି ଏ ରାଜନୀତି ଫାଜନୀତି ମୁଁ ସବୁ ଛାଡ଼ିଦେବି। କାହିଁ କହିଲୁ, ମୋର ଗୋଟେ ବିତୃଷ୍ଣା ଭାବ ଆସିଗଲାଣି ସେଥିପ୍ରତି।
କ'ଣ, ତୁ ପରା କହୁଥିଲୁ ପଦ୍ମ ଦଳ ତୋର ଫେଭରାଇଟ?
କିରେ, ପଦ୍ମ ଦଳ କ'ଣ ମୋର ଏକା ଫେଭରାଇଟ୍? ଯେବେଠୁ ସିଏ କ୍ଷମତାକୁ ଆସିଲେଣି, ସିଏ ପୁରା ସମସ୍ତଙ୍କର ଫେଭରାଇଟ୍।
ନା, ସମସ୍ତଙ୍କର ଫେଭରାଇଟ କେମିତି ହବ ମ?
ଆଉ ସମସ୍ତଙ୍କର ଫେଭରାଇଟ୍ ପରା। କାହିଁ କହିଲୁ, ସମସ୍ତଙ୍କର ଆସନ ଆଉ କ୍ଷମତା ଉପରେ ନଜର।
ଯେତେ ଯାହା ହେଲେ ତୁମେ ମାନେ ତୃଣମୂଳ ସ୍ତରରୁ ସଂଗଠନ କରି ଏତେ ସାକ୍ରିଫାଇସ୍ କରିଛ।
ଆରେ, ସାକ୍ରିଫାଇସ୍ କଲେ କ'ଣ ହବ? ଆମେ ମାନେ ପୁରୁଣାରୁ ଅଛୁ, ଏବେ ଦେଖିଲା ବେଳକୁ ନୂଆ ଖାଲି ପଲ ପଲ ହେଇକି ମାଡ଼ି ଆସୁଛନ୍ତି।
ଏ ମାଡ଼ି ଆସନ୍ତୁ, ତୁମେ ମାନେ ତ ଆଗରୁ ଅଛ।
ଆଗ ପଛ କ'ଣ ଦେଖୁଛୁ ମ? ଦେଖୁଛୁ, ରାଜ୍ୟ ସ୍ତରରୁ ତୃଣମୂଳସ୍ତର ଯାଏ ଖାଲି ନୂଆ ପୁରୁଣା ନେତାଙ୍କ ଭିତରେ ଛକାପଞ୍ଝା, ନୂଆ ପୁରୁଣା କର୍ମୀଙ୍କ ଭିତରେ ଛକାପଞ୍ଝା।
ସମସ୍ତଙ୍କର ଟିକେ କ୍ଷମତା ଆଶା ରହୁଛି, ତେଣୁ ଅଗାଦିଆ ଦଳ ମାନେ ବିଜେଡି ଆଉ କଂଗ୍ରେସରୁ ଗାଦିଆ ଦଳ ବିଜେପିକୁ ସମସ୍ତେ ମୁହାଁଉଛନ୍ତି ଆଉ।
ତେଣୁ ମୁଁ ଆଉ ରହିକି କ'ଣ କରିବି ରେ? ଆମେ ଯେତେ ସବୁ ପୁରୁଣା ଯିବୁ ଫସର ଫାଟି, ନୂଆ ଯେତକ ଆସିବେ ସିଏ ଯିବେ ବେସର ବାଟି।
ହଉ, ତୁ ଏତେ ଅଭିମାନ କର ନା।
କିରେ, ତୁ ଦେଖୁନୁ, ବିଜେଡି କ୍ଷମତାରୁ ପଳେଇଗଲା ପରେ 2 ଜଣ ରାଜ୍ୟସଭା ସାଂସଦ ଆଗରୁ ପଳେଇଥିଲେ ବିଜେପି କି, ପୁଣି ଏବେ ଦେବାଶିଷ ସାମନ୍ତରାୟ ସିଏ ବିଜେଡିରୁ ରାଜ୍ୟସଭା ପଦ ସହ ଇସ୍ତଫା ଦେଇ ଦେଇଛନ୍ତି। ମୁଁ ହେଲେ କ'ଣ କରିବି?
ହଁ ହଉ, ସିଏ ତ ରାଜ୍ୟସଭା ସଦସ୍ୟ, ତୋର କ'ଣ ସେ ଆଡ଼କୁ ମନ ଥିଲା କି?
ନା, ମୋର ଏତେ ଉପରକୁ ଯଦିଓ ଆଶା ନଥିଲା, ତା ତଳତଳିଆ ପଦକୁ ଟିକେ ମୋର ଆଶା ରହୁଥିଲା ଆଉ।
ହଁ ହଉ, ସେଇ ଆଶା ନେଇକି ଟିକେ ରହିଥା।
କିରେ, ମୁଁ ରହିକି କ'ଣ କରିବି? ହେଇ ଗଲା ରାଜ୍ୟସଭା ନିର୍ବାଚନରେ ବିଜେଡିର 8 ବିଧାୟକ କ୍ରସ୍ ଭୋଟିଂ କରିଦେଲେ। ସେମାନେ ସବୁ ବିଜେପି ଯୋଗାଯୋଗରେ।
ଖାଲି ଯୋଗାଯୋଗରେ କାହିଁକି ରହିଛନ୍ତି, ସିଧା ଆସିକି ମିଶି ଯାଉନାହାନ୍ତି?
ମିଶି ଯାଆନ୍ତେ ପରା, ହେଲେ ଏବେ ମିଶିଲେ ବିଧାୟକ ପଦ ରଦ୍ଦ ହେଇଯିବାର ଭୟଟା ରହୁଛି।
ତାମାନେ ସେମାନେ ଟର୍ମ ପୁରିଲା ବେଳକୁ ବୋଧେ ପୁଣି ଆସିବେ ଆଉ।
ସିଏ ତ ଆସିବେ, ସିଏ ତ ମିଶିବେ ମିଶିବେ, ତା ପୂର୍ବରୁ ପରା ବହୁ ପୂର୍ବତନ ସାଂସଦ ବିଧାୟକ ସବୁ ଆସିକି ମିଶି ସାରିଲେଣି।
ହଁ ହଉ, ତୁ ଆମର ପଞ୍ଚାୟତ ସ୍ତରରେ ଲଢିବୁ।
ମୁଁ ମୋ ପାଇଁ ଆଉ ଆଳୁଟା ଥିବ ମୁଁ ଲଢିବି।
କିରେ?
ଆଉ କିରେ, ବିଜେପିରେ ମିଶିବା ପାଇଁ ପରା ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏଙ୍କ ଭିତରେ ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି।
କିରେ, ତାହେଲେ କଣ ହବ?
କ'ଣ ଆଉ ହବ, ପୁଳେ ଟଣା ଓଟରା ଖାଲି ଚାଲିବ ଆଉ। କିରେ, ସରକାର ବଦଳିବା ପରେ ପୁରା 18ଟା ବ୍ଲକ ବିଜେଡି ହାତରୁ ବିଜେପିକୁ ପଳେଇଲାଣି।
ପଳଉ, ତୋର ଅସୁବିଧା କଣ ହଉଛି?
ରେ, ପୁରୁଣାଙ୍କ ସାଙ୍ଗରେ ନୂଆ ଆସିକି ଟକ୍କର ଦେବେ, ଏକଥା କିଏ ସହିବ?
କିରେ, ତାହେଲେ ତ ବଡ ଅଡୁଆ ହବ ରେ।
ଅଡୁଆ ହେଲାଣି ନା ଆଉ।
କୋଉଠିରେ?
ଆରେ, ବାଲେଶ୍ୱରରେ ରବୀନ୍ଦ୍ର ଜେନା ମହୋଦୟ ମିଶିଲେ, ପ୍ରତାପ ନନା ମହୋଦୟ ରୁଷି।
ତାମାନେ ଏଯାଏ କଣ ନନାଙ୍କ ସମର୍ଥକ ସେ ମିଶ୍ରଣଟାକୁ ହଜମ କରିପାରୁନାହାନ୍ତି?
ନା। ତାପରେ ସିମୁଳିଆରେ ସାହୁ ବାବୁ କାଳେ 2 ମାସ ହେଲା ଗୋଡ଼ ଟେକିକି ବସିଛନ୍ତି ବିଜେପି କି ଆସିବେ ବୋଲି।
ଆସିବେ ଯଦି ଆସୁନାହାନ୍ତି।
ପଦୁ ନନା କାଳେ ତାଙ୍କ ବାଟ ଓଗାଳିକି ବସିଛନ୍ତି ବୋଲି ଲୋକେ କହୁଛନ୍ତି।
ଏମିତି ହେଲେ ତ ବହୁ ଅଡୁଆ ହେଲାଣି।
ହଁ ରେ, ସବୁଠି ଅଡୁଆ। ଭୁବନେଶ୍ୱର ଜୟଦେବ ଆସନରେ ସେମିତି ଅଡୁଆ, କଟକ ଚୌଦ୍ୱାର ଆସନରେ ସେମିତି ଅଡୁଆ।
ଆଉ କେନ୍ଦୁଝରରେ?
ଆରେ, ସବୁଠି ଚାଲିଛି ଦଳୀୟ ବିବାଦ, ନୂଆ ସଙ୍ଗେ ପୁଣି ପୁରୁଣାର। କିଏ ସେ ଚାହୁଁଛି ଦଳରେ ମିଶିବ, ହେଲେ ବାଟ ପାଉନାହିଁ ମିଶିବାର। ତେଣୁ ପୁରୁଣା ନେତା ଭୟରେ ଅଛନ୍ତି ଏ ପ୍ରକାର। ଆରେ, ବର୍ଷ ବର୍ଷ ଧରି ଯା ସାଙ୍ଗେ ଲଢିଲେ ତାକୁ ପ୍ରଶ୍ନ ଉଠୁଛି କି ଛାଡ଼ିବାର?
ଆଉ ତୋ ଭଳିଆ ପୁରୁଣା ନେତା ଯାକ ଏବେ ଖାଲି ବେଶୀ ଦେଖୁଥିବେ ଖବର, ରଖୁଥିବେ ନଜର।
ହଁ।
ଖବର ରଖ ନଜର।